ନମସ୍କାର, ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର।
ଇସ୍ତଫା ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦ୍ୟୁରପ୍ପା। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। 2 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବାରେ ସହଯୋଗ କରିଥିବାରୁ ପ୍ରଧାନମନ୍ତ୍ରୀ, ବିଜେପି ସଭାପତି ଜେପି ନଡ୍ଡା ଏବଂ ଅମିତ ଶାହାଙ୍କୁ ଜଣାଇଲେ କୃତଜ୍ଞତା। ସଂସଦରେ ପେଗାସସ୍ ଝଡ଼। ବାରମ୍ବାର ମୁଲତବୀରୁ ଚାଲିପାରୁନି ଦୁଇ ସଦନ। କୃଷି ଆଇନକୁ ନେଇ ଗର୍ଜିଲେ ବିରୋଧୀ। ଚାଷୀଙ୍କର ଦାବି ଉପସ୍ଥାପନା ନେଇ ଟ୍ରାକ୍ଟର ଚଳାଇ ସଂସଦ ଆସିଲେ ରାହୁଲ ଗାନ୍ଧୀ। ଏବଂ AK-47 ଛଡ଼ାଇ କେମିତି ଖସିଯିବାକୁ ପ୍ରୟାସ କରିଥିଲା ଗ୍ୟାଙ୍ଗଷ୍ଟର ହାଇଦର? କେଉଁ ପରିସ୍ଥିତିରେ ଗୁଳି ଚଳାଇଥିଲା ପୋଲିସ? ଏନକାଉଣ୍ଟର ନେଇ ସିମୁଳିଆ ଥାନାରେ ଏସ୍କର୍ଟ ଟିମ୍ ଅଧିକାରୀଙ୍କ ଏତଲା। ଏପଟେ କେନ୍ଦ୍ରାପଡ଼ାରେ 144 ଧାରା ସହ କଡ଼ା ସୁରକ୍ଷା। ଆଜିଠାରୁ ଖୋଲିଲା ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଆରମ୍ଭ ହେଲା ଅଫଲାଇନ୍ ପାଠପଢ଼ା। ବିଦ୍ୟାଳୟରେ କରୋନା ଗାଇଡଲାଇନ୍ ଉପରେ ଗୁରୁତ୍ୱ। ଏସ୍ଓପି ପାଳନର ତଦାରଖ କରିବେ ନୋଡାଲ ଅଧିକାରୀ। ରାଜ୍ୟରେ 24 ଘଣ୍ଟାରେ 1637 ଆକ୍ରାନ୍ତ ଚିହ୍ନଟ। ଆଉ 62 ଜଣଙ୍କର ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 42 ସଂକ୍ରମିତଙ୍କ ମୃତ୍ୟୁ। ଜେଏମ୍ଇଟି କହିଲେ, ତୃତୀୟ ଲହରର କିଛି ଲକ୍ଷଣ ନାହିଁ। ସେପଟେ ଦେଶରେ ଆଜି 416 ଜଣ ସଂକ୍ରମିତ ମୃତ୍ୟୁ, 39,361 ନୂଆ ସଂକ୍ରମିତ ଚିହ୍ନଟ। ଏପଟେ ଦିଲ୍ଲୀରେ ଦୈନିକ ସଂକ୍ରମଣ ହ୍ରାସ ପରେ କୋହଳ ହେଲା କଟକଣା। ଏବଂ ପୁରୀ କାଳିଆପଣ୍ଡାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ପାହାଡ଼ର ସୁନ୍ଦରତାରେ ବିଭୋର ହୋଇ ସେଇ କ୍ଷଣି ପ୍ରକୃତି ସହ ଏକାକାର ଅପଲୋଡ କରୁଥିଲେ ଫଟୋ। ମୃତ୍ୟୁର ପଥର ଖସି ପରକ୍ଷଣରେ ଚାଲିଗଲା ଜୀବନ। ସୋସିଆଲ ମିଡିଆରେ ଭାଇରାଲ ମୃତ ଦିଲ୍ଲୀ ଡକ୍ଟର ଦୀପା ଶର୍ମା। କାର୍ଗିଲ ବିଜୟ ଦିବସ। 1999 ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ ପରେ ବିଜୟ ଗାଥା ଗାଉଛି ଦେଶ। ବାରବୁଲା ଦାଦର ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି।
ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ଅଲଫାଜକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଅପଡେଟେଡ୍ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ନମସ୍କାର।